ଚକ୍ରଧର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ, ବିଜୁ ଜନତା ଦଳ ତାର ମନରେ କୌଣସି ପ୍ରକାର ଶଙ୍କା ନାହିଁ ନା ଇଏ ଓଭର କନଫିଡେନ୍ସ ବୋଲି କୁହାଯିବ?
ଦେଖନ୍ତୁ, ଓଭର କନଫିଡେନ୍ସ ଆମେ କହିପାରିବା ନାହିଁ କିମ୍ବା ଶଙ୍କାର ନେବାର କିଛି ଆବଶ୍ୟକତା ନାହିଁ। ତାର କାରଣ ହେଉଛି ଯେ ବିଜୁ ଜନତା ଦଳ ଲୋକଙ୍କ ସହିତ ଥିଲା। 99 ମସିହାର ମହାବାତ୍ୟାଠୁ ଏ ମହାବାତ୍ୟା ପର୍ଯ୍ୟନ୍ତ ଯଦି ଆପଣ ତାକୁ ନେବେ, ଓଡ଼ିଶା ପାଇଁ ଯଦି କିଛି କରାଯାଇଛି, ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚାଯାଇଛି, ଓଡ଼ିଆ ଲୋକଙ୍କ ଉନ୍ନତି ପାଇଁ କିଛି କରାଯାଇଛି, ତା ବିଜୁ ଜନତା ଦଳ କରିଛି। ଏଥିରେ କଂଗ୍ରେସ ବା ବିଜେପିର କୌଣସି ପ୍ରକାର ଭୂମିକା ନାହିଁ। ସେ ଦୃଷ୍ଟିରୁ ଲୋକଙ୍କ ସହିତ ଯେତେବେଳେ ଆମେ ଅଛୁ ଏବଂ ଲୋକଙ୍କ ପାଇଁ କିଛି କାମ କରିଛୁ, ଆମେ ସ୍ଥିର ସ୍ୱୀକୃତ ଭାବରେ ଅଛୁ ଯେ ଲୋକେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି।
କିନ୍ତୁ ଏଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଯଦି ଆପଣମାନେ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକମାନେ ସ୍ୱାଭାବିକ ଭାବରେ ଆପଣଙ୍କ ସହିତ ରହିବେ।
ହଁ, ପଡ଼ିଲା, ଏଇଥିପାଇଁ ପଡ଼ିଲା। ଦେଖନ୍ତୁ, ନାଇଁ, ତାର କାରଣ ହେଲା କେତେ ଗୁଡ଼ିଏ ଫ୍ୟାକ୍ଟର ଆ ପାଇଁ ଦାୟୀ ହେଲା। କଥା ହେଉଛି ଆପଣ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ଟା ହେଲା କେଉଁଠି, ପାକିସ୍ତାନ ଇଏ ଉପରେ, ହଁ, ସେଇ ସର୍ଜିକାଲ ଷ୍ଟ୍ରାଇକ୍ ପରେ ବିଜେପି ପାର୍ଟିର ଯେଉଁ ପ୍ରକାର ଥିଲା ସେ ଗ୍ରାଫଟା ଧୀରେ ଧୀରେ ଉପରକୁ ଉଠିଲା, ଯାହାଫଳରେ ବାଲାକୋଟ ପ୍ରଭାବ ରହିଲା ନିଶ୍ଚିତ ଭାବରେ, ଏବଂ ସେଟା ବେଶୀ ପ୍ରଭାବ ପକାଇଲା ୟୁଥମାନଙ୍କ ଉପରେ।
ବାଲାକୋଟରେ। ଓଡ଼ିଶାରେ ମଧ୍ୟ ବାଲାକୋଟର ପ୍ରଭାବ ରହିଲା। ଆଚ୍ଛା, ତ ଆପଣଙ୍କ ମନରେ ଡର ରହିଲା କାଳେ ଯୁବ ଭୋଟ ବା ସବୁଠାରୁ ଦେଶ ପ୍ରେମର ବା ଜାତୀୟତାବାଦର ପ୍ରସଙ୍ଗ ଯେତେବେଳେ ଆସିବ, ସେତେବେଳେ ବିଜୁ ଜନତା ଦଳ ସାମ୍ନାରେ ଚ୍ୟାଲେଞ୍ଜ ହୋଇ ବା ଆହ୍ୱାନ ହୋଇ ଠିଆ ହେଲା।
ଭାରତବର୍ଷରେ ଯେଉଁମାନେ ନାଇଁ, ନାଇଁ ନାଇଁ, କେବଳ ସେଇ କଥା ମୁଁ କହୁନି। ମୋ କହିବା କଥା ଯେତେବେଳେ ହେଲା ପରେ ବିଜେପି ପାର୍ଟି ଓଡ଼ିଶାରେ ଗତ 2 ବର୍ଷ ଧରି ଆପଣ ଦେଖିଥିବେ, ଅମିତ ଶାହ ଯେଉଁ ପ୍ରଥମ ଥର ଆସିଗଲେ ବିଜେଡ଼ିକୁ ଉପାଡ଼ିକି ଫେକ୍ ଦୋ, ଏ ଯେଉଁ ପ୍ରକାର ବୟାନ ଏବଂ ଲୋକଙ୍କ ଭିତରେ ଯେଉଁ ପ୍ରକାର ମାନେ ଏଇଟା କୁହାଯିବ ଶାବ୍ଦିକ ହିଂସା କୁହାଯାଇପାରେ, କାରଣ ଶବ୍ଦରେ ମଧ୍ୟ ହିଂସା କରେ। କାରଣ ଏ ପ୍ରକାର ଭାଷା ପ୍ରୟୋଗ କରିବା ପରେ ଯେଉଁ 2 ବର୍ଷ ଧରି ଲଗାତାର ଭାବରେ ସେମାନେ ଯେଉଁ ଲାଗିଛନ୍ତି ଯେ ଏଠି କୌଣସି ପ୍ରକାର ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଉଠେଇକି ସେମାନେ କରିବେ, ଏବଂ ସେଇଟା
ତ ବିଜେପି ଆପଣଙ୍କ ମନରେ ଡର ଭରିଥିଲା ସାର୍?
ସାର୍, ଗୋଟିଏ କଥା।
ବିଜେପି ଆପଣଙ୍କ ମନରେ ଡର ଭରିଦେଲା
ଶେଷ ଭାବରେ କହିଲେ ଯେ ଡବଲ ଇଞ୍ଜିନ୍ ନହେଲେ ଡେଭଲପମେଣ୍ଟ ହେବ ନାହିଁ।
ନାଇଁ, ବିଜେପି ଆପଣଙ୍କ ମନରେ ଡର ଭରିଲା।
ନାଇଁ, ଆମ ଭିତରେ ଡର ଭରିନି, ଏବେ ବି ଆମେ କନଫିଡେଣ୍ଟ, ଆମେ ଏଠି ସରକାର ଗଢ଼ିବୁ, ଆମ ପାଖରେ ଲୋକଙ୍କର ଭୋଟ ରହିଛି।
ସୁବ୍ରତ ଦାସ, ଆପଣ ଏ କଥାକୁ ସ୍ୱୀକାର କରିବେ ଯେ ଯେଉଁ ପୂର୍ବରୁ ସ୍ଲୋଗାନ ଦିଆହେଇଥିଲା 120+, ତାହା ତ ବିଜେପିର ହଉନି, ବିଜେଡି ମଧ୍ୟ କହିଥିଲା ଯେ 120+, ତାହା ମଧ୍ୟ ହେବା ପାଇଁ ଯାଉନି, ଏମିତି ଗୋଟେ ଆକଳନ କରୁଛନ୍ତି କି ଆପଣ?
ଦେଖନ୍ତୁ, ଆମ ପାଖରେ ତ 117 ଥିଲା, କିନ୍ତୁ ତାଙ୍କ ପାଖରେ 120 ନଥିଲା, କ୍ୟାଣ୍ଡିଡେଟ୍ ବି ନଥିଲେ। ଆମେ ଯାହାକୁ ତଣ୍ଟିଆ ମାରି ବିଦା କଲୁ ବା ଯିଏ ପଳେଇଲେ ସେଇମାନେ ଯାଇକି ସେଇଠି ପହଞ୍ଚିଲେ। ତେଣୁ ଆମରି ଠୁ ଜିନିଷ ରିସୋର୍ସ ନେଇକି ସେମାନେ ଲଢ଼ିଲେ।
ସେଇ ସଂଖ୍ୟା ଆପଣଙ୍କ ଦଳରେ ବି କିଛି କମ ନାହାନ୍ତି,
କଥା ହେଉଛି
ସେ କଥା ଆପଣଙ୍କ ଦଳରେ ବି କମ ନାହାନ୍ତି।
ନା, ଆମ ଦଳରେ ହେଇଛି, ମୁଁ ସ୍ୱୀକାର କରୁଛି, କିନ୍ତୁ ମୋ
ଓକେ, ସୁବ୍ରତ ଦାସ, କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବୁ।